ଆପଣମାନେ ମୋ ରେସିପି ଟ୍ରାଏ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର, ଏଇଟା ସକାଳ ଟାଇମ୍ ହେଇଛି। ସକାଳ ମାନେ 8:30 9ଟା ହେଇଗଲାଣି। ତ ମୁଁ ଏକାଠି ବ୍ରେକଫାଷ୍ଟ ଆରମ୍ଭ କରୁଛି ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇ ବ୍ଲଗିଂ ବି ଆରମ୍ଭ କରୁଛି। ଆଉ ଏଇଟା ମୁଁ ଆଜି ବନେଇବି ସମ୍ବର ବରା। ତ ଆଗ ସମ୍ବରଟା ବସେଇ ଦେଉଛି, ତାପରେ କଥାବାର୍ତ୍ତା ହେବା। ଆଉ ସମ୍ବର ପାଇଁ ମୁଁ ଏଠି ହରଡ଼ ଡାଲି, ମାନେ ହରଡ଼ ଡାଲି ନେଇଯାଇଛି ଧୋଇକି, ଗୋଟେ ଗିନା ଡାଲି ଦେଲି ଧୋଇକି, ତାପରେ ଲୁଣ ଦେଇଦେଇଛି ଆଉ ତାପରେ ହଳଦୀ ଗୁଣ୍ଡ ଦେଇଦେବି। ଆଉ ଏଠି ମୁଁ ରଖିଛି ପରିବା କାଟିକି। ଦେଖନ୍ତୁ, ପରିବା ଖାଲି ମୂଳା ଅଛି ଆଉ ଟମାଟୋ ଅଛି, କାରଣ ଏଇଟା ସମ୍ବର ବରା ପାଇଁ କରିବି। ଏଠି ଅଲଗା କିଛି ଭେଜିଟେବଲ୍ ମୁଁ ଦେଉନି। ଆଉ ଏଇଟା ଟିକେ ମାନେ ତାର ଥିକନେସଟା ଟିକେ ପତଲା ହେବ, ବେଶୀ ମୋଟା ହେବନି। ଆଉ ଆପଣମାନେ ତ ସମସ୍ତେ ବି ଜାଣିଥିବେ ବୋଧେ କିଏ କେମିତି ସମ୍ବର ବରା। ଆଉ ଯେଉଁମାନେ ଜାଣିନାହାନ୍ତି ତ ପୁରା ଭଲ କି ଦେଖନ୍ତୁ, ବହୁତ ବଢ଼ିଆ ସେ କରିପାରିବେ ଏମିତି ଦେଖିଲେ। ଆଉ ଯଦି ଜାଣିଛନ୍ତି ବି, ମୋ ପ୍ରୋସେସରେ ବନେଇକି ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଆକୁ ଏବେ ମୁଁ ସିଟି ଆସିବା ପାଇଁ ଛାଡ଼ିଦେବି। ହାଇରେ ଗୋଟେ, ମାନେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ମିଡ଼ିୟମରେ ଦୁଇଟା କେତେ ଦେଲେ ହେଇଯିବ, କାହିଁକିନା ଡାଲିଟା ଟିକେ ଭଲକି ସିଝିବ, ପୁରା ମିଶିବ ଯେମିତି ଡାଲିଟା। ଦାନା ଦାନା ରହିଲେ ଭଲ ଲାଗିବନି ବରା ସମ୍ବରରେ। ଏପଟେ ମୁଁ ସମ୍ବର ପାଇଁ ଡାଲିଟା ବସେଇଥିଲି, ତ ସିଟି ଆସିଗଲାଣି, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ବିରି ବାଟି ଦେଇଛି ବରା କରିବି ବୋଲି। ରାତିରୁ ତାକୁ ଭଲକି ଧୋଇକି ମାନେ ବତୁରେଇ ଦେଇଥିଲି, ତ ଏବେ ତାକୁ ବାଟିକି ରଖିଛି। ଆଉ ଏବେ ମୁଁ ଦେଇଦେଉଛି ଲୁଣ। ଆଉ ଦେଇଦେଉଛି ଟିକେ ସୁଜି ଦେଇଦେଉଛି, ବହୁତ କମ୍ ଦେଉଛି। ଚାହିଁଲେ ଚାଉଳ ଚୁନା ଦେଇପାରିବେ, ନାଇଁ ତ ସୁଜି ଟିକେ ଦେଇପାରିବେ, କାହିଁକିନା ସୁଜି କି ଚାଉଳ ଚୁନା ଦେଲେ ଟିକେ କ୍ରିସ୍ପି ଭଲ ହେବ। ଏବେ ଆକୁ ମୁଁ ଭଲକି ଆଗ ମାନେ ଫେଣିଦେବି, ତାପରେ ପୁଣି ବାକି ଜିନିଷ ଦେବି। ଆଉ ମୁଁ ଏଇଟା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରୁଛି। ଦେଖନ୍ତୁ, ଏଇ ପ୍ରୋସେସରେ କରିବେ, ବହୁତ ଭଲ ଲାଗିବ। ତାକୁ ଭଲକି ପୁରା ମାନେ ଫେଣିଦେବି, ତାପରେ ବାକି ଜିନିଷ ଦେଇକି ମୁଁ ବରା କରିବି। ଆଉ ବିରିଟା ଯେତେ ଫେଣିବେ ସେତେ ନରମ ହେବ ବରାଟା। ଏଟା ଭଲକି ଫେଣି ସାରିଲିଣି, ଏବେ ଆସି ବାକି ଜିନିଷ ପକେଇଦେବି। ଏ ମୁଁ ଦେଇଦେଉଛି ପିଆଜ, କାଟିକି ରଖିଛି ପିଆଜ ଦେଇଦେଉଛି। ଆଉ ଦେଇଦେଉଛି କିଛି ଭୃଷୁଙ୍ଗା ପତ୍ର। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାକୁ କଦ୍ଦୁକସ କରିକି ରଖିଛି, ତାକୁ ଦେଇଦେବି। ବାସ୍, ଏତିକି ହିଁ ଦେଉଛି ଏଠିରେ। ଏବେ ଆକୁ ସବୁ ଭଲକି ପୁରା ମିଶେଇ ଦେବି। ମିଶେଇକି ଛାଡ଼ିଦେବି 10-15 ମିନିଟ୍ ଛାଡ଼ିକି ତାପରେ ବଡ଼ା ଛାଣିବି। ଆଉ ସେତିକି ସମୟ ଭିତରେ ମୁଁ ସମ୍ବରଟା ରେଡ଼ି କରିଦେବି, କାରଣ ଡାଲିଟା ସିଝିଗଲାଣି, ସମ୍ବରଟା ରେଡ଼ି କରିଦେବି। ଆଉ ଆଜି ଭିଡ଼ିଓଟା ପୁରା ଦେଖନ୍ତୁ, କାହିଁକିନା ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଦୁଇ ତିନି ଜଣଙ୍କର ଫଟୋ ଆଉ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଯେଉଁମାନେ କି ମୋ ସବସ୍କ୍ରାଇବର ମାନେ, ସେମାନେ ମୋ ରେସିପି ଟ୍ରାଏ କରିଛନ୍ତି, ମୋତେ ପିକ୍ ଦେଇଛନ୍ତି। ଆକ୍ଚୁଆଲି ସେମାନେ ନା ଦେଲେଣି, ହେଲାଣି 4-5 ଦିନ ହେଲାଣି ଦେଲେଣି, ମୁଁ ଦେଇପାରୁନଥିଲି। ତ ଆଜି ହିଁ ଭାବିଛି ଆଜି ସେୟାର କରିଦେବି। ମସଲାଟାକୁ ଭଲକି ମୁଁ ଗୋଳେଇ ସାରିଲିଣି। ଦେଖନ୍ତୁ, ଡାଲିଟାକୁ ମୁଁ ଭଲକି ସିଝେଇ ଦେଇଥିଲି ଆଉ ସେ ପୁରା ଭଲକି ସିଝି ଯାଇଛି। ଆଉ ତାକୁ ମୁଁ ଟିକେ ହାତରେ ପୁରା ଘାଣ୍ଟି ବି ଦେଇଛି। ଆଉ ସମ୍ବର ମାନେ ବରା ସାଙ୍ଗରେ ସମ୍ବରଟା ପୁରା ପତଳା ହେବ ଆଉ ଡାଲିଟା ମିଶିଲେ ଭଲ ଲାଗିବ। ତ ମୁଁ ଏଇଟା ପତଳା ହିଁ କରିବି, ବେଶୀ ମୋଟା କରିବିନି ସମ୍ବରକୁ।
ଆଉ ଯେମିତି କହିଲି, ଏଠି ଭେଜିଟେବୁଲ୍ କିଛି ଦେବେନି, ଖାଲି ମୂଳା ଦେବେ, କାରଣ ମୂଳାର ସ୍ମେଲଟା ସମ୍ବରରେ ଭଲ ଲାଗେ। ଆଉ ସେଇଟା ବି ଛୋଟ ଛୋଟ କରିକି ଦେବେ, ବେଶୀ ବଡ଼ ବଡ଼ କରିକି ଦେବେନି। ଆଉ ଏଠି ମୁଁ କଡ଼େଇ ବସେଇ ଦେଇଛି ସମ୍ବରଟା ଫୁଟେଇବା ପାଇଁ। କଡ଼େଇଟା ଗରମ ହେଇଗଲାଣି। ଆଉ କଡ଼େଇ ଗରମ ହେଇଗଲାଣି, ତ ମୁଁ ଏଠି ଏବେ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଯେଉଁ ତେଲ ମାନେ ଖାଇବା ୟୁଜ୍ କରୁଛନ୍ତି, ସେଇ ତେଲ ହିଁ ଦେଇପାରିବେ। ଏବେ ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ଏବେ ମୁଁ ଦେଇଦେଉଛି ପଞ୍ଚ ଫୁଟଣ ଦେଇଦେଉଛି। ତାପରେ ଦେଇଦେଉଛି ଶୁଖିଲା ଲଙ୍କା। ଆଉ ସମ୍ବରଟା ଜାଣିଥିବେ, ଟିକେ ଖଟା ହେଇଥିବ, ଟିକେ ରାଗ ହେଇଥିବ ହେଲେ ଭଲ ଲାଗେ ବେଶୀ। ତ ମୁଁ ତିନିଟା ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଦେଇଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଭାଙ୍ଗିକି ମୁଁ ଦେଇଦେଉଛି, ଆପଣମାନେ କାଟିକି ବି ଦେଇପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଭୃଷୁଙ୍ଗା ପତ୍ର। ତାପରେ ଦେଇଦେଉଛି ପିଆଜ ରଖିଛି କାଟିକି, ଦେଖନ୍ତୁ ଟିକେ ବଡ଼ ବଡ଼ ରଖିଛି, କାହିଁକିନା ଏଇଟା ପିଆଜଟା ବେଶୀ ଭାଜି ହେବନି, ପାଟିରେ ଖଣ୍ଡେ ଖଣ୍ଡେ ଲାଗିଲେ ହିଁ ଭଲ ଲାଗିବ। ଦେଖିପାରୁଥିବେ, ପିଆଜ ଟିକେ ବଡ଼ ବଡ଼ ମୁଁ କାଟିକି ଦେଇଦେଇଛି। ଆଉ ଏବେ ଟିକେ ଦେଇଦେଉଛି ହେଙ୍ଗୁ ଟିକେ ଦେଇଦେଉଛି। ଆଉ ଯଦି ସାଧା ଦିନେ କରୁଛନ୍ତି, ତାହେଲେ ପିଆଜ ନଦେଲେ ବି ଚଳିବ। ବାସ୍, ଏତିକି ହିଁ ଭାଜି ହେବା ଦରକାର, ବେଶୀ ଭାଜି ହେବନି ପିଆଜଟା। ଏବେ ମୁଁ ଦେଇଦେଉଛି ଇମଲି ରସକୁ ବାହାର କରି ରଖିଛି, ଦେଖନ୍ତୁ, ସେଇଟା ଦେଇଦେଉଛି। ଏବେ ସେ ଦେଇଦେବି ସମ୍ବର ମସଲା। ଆଉ ମସଲାଟା ପୁରା ମିଶିଗଲେ ଏବେ ମୁଁ ଦେଇଦେବି ଡାଲିଟା ଫୁଟିକି ରଖିଛି, ତାକୁ ଦେଇଦେବି। ଆଉ ଡାଲିରେ ମୁଁ ଲୁଣ ଦେଇଥିଲି, ଏଇଠି ଆଉ ଟିକେ ଲୁଣ ଦେବି। ଆଉ ଚାହିଁଲେ ଆପଣମାନେ କାଶ୍ମୀର ଲାଲ ମିର୍ଚ ଦେଇପାରିବେ ଯଦି କଲର୍ ଚାହୁଁଛନ୍ତି। ଏଠି ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଏଇଟା ଆହୁରି ଟିକେ ପତଳା, ମାନେ ପତଳା ହେବ। ଏଠି ଆଉ ଟିକେ ପାଣି ଦେଇଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଟିକେ ଫୁଟିବ ଏଇଟା। ଆଉ ଆ ଟେଷ୍ଟଟା ପୁରା ସାଉଥ୍ ଇଣ୍ଡିଆନ୍ ମାନଙ୍କର ସମ୍ବର ଯେମିତି ଲାଗେ, ସେମିତି ହିଁ ଟେଷ୍ଟ ଲାଗିବ ପୁରା ଏଇଟା। ଏଇଠି ଆଉ ଟିକେ ଲୁଣ ଦେଇଦେଉଛି। ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟେଇଲେ ମାନେ ଟିକେ ଫୁଟିଗଲା ପରେ ମୁଁ ଓହ୍ଲେଇବି। ଆଉ ସମ୍ବରଟା ଏଇଥିପାଇଁ ଟିକେ ପତଳା ହେବ ବଡ଼ା ସମ୍ବର କି, କାରଣ ବଡ଼ାଟା ଛଣା ହେଇକି ସମ୍ବରରେ ପକା ହେବ, ତ ପକା ସେ ଟିକେ ପୁଣି ପାଣି ଟାଣି ନେବ, ସେଇଥିପାଇଁ ବଡ଼ାଟା ଫୁଲିବ ଯେହେତୁ ସମ୍ବର ଭିତରେ, ସେଇଥିପାଇଁ ସମ୍ବରଟା ଟିକେ ପତଳା ହେବ। ଦେଖିପାରୁଥିବେ ମୁଁ କେତେ ପତଳା କରିଛି। ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୁଁ ଧନିଆ ପତ୍ର ଦେଉନି, କାହିଁକିନା ମୋତେ ଭୃଷୁଙ୍ଗା ପତ୍ରରେ ଦେଇକିନା ଧନିଆ ପତ୍ର ଦେଲେ ମୋତେ ସ୍ମେଲ୍ ଭଲ ଲାଗେନି, ତ ମୁଁ ଖାଲି ଭୃଷୁଙ୍ଗା ପତ୍ର ହିଁ ୟୁଜ୍ କରିଛି। ସମ୍ବରଟା ହେଇଗଲାଣି, ମୁଁ ଓହ୍ଲେଇ ଦେଉଛି। ଏଇଠି ଏବେ ତେଲ କରିକି ବସେଇଦେବି ବଡ଼ା ଛାଣିବା ପାଇଁ। ଆଉ ବଡ଼ା ଛାଣିକିନା ଡାଇରେକ୍ଟ ମୁଁ ସମ୍ବରରେ ହିଁ ପକେଇବି। ଆଉ ଆ ସାଙ୍ଗରେ ଚାହିଁଲେ ଆପଣ ନଡ଼ିଆ ଚଟଣି କରିକି ଖାଇପାରିବେ। ଉପରେ ଟିକେ ନଡ଼ିଆ ଚଟଣି ପକେଇବେ ସମ୍ବର ବଡ଼ା ଉପରେ, ଭଲ ଲାଗେ। ତ ଏଇଠି ମୁଁ ବଡ଼ା ଛାଣିବା ପାଇଁ ପକେଇଦେଲି, ତେଲ ଗରମ ହେଇଯାଇଥିଲା। ଆଉ ବଡ଼ାର ସେପ୍ ସାଇଜ୍ ନିଜେ ଆପଣମାନଙ୍କ ହିସାବରେ ହିଁ ଦେବେ, କାରଣ ମୋ ହାତରେ ନା ବଡ଼ା ସାଇଜ୍ ଟିକେ ଭଲ ହୁଏନି, ତ ସେଇଥିପାଇଁ ମୁଁ ବହୁତ ଆସ୍ତେ ଆସ୍ତେ ବଡ଼ା ବନଉଛି।
ଆଉ ବରା ସବୁ ଛାଣିଲା ବେଳେ ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ, ଭଲ କି ଫୁଲି ପାରିବନି। ଏବେ ଲେଉଟେଇ ଗୋଟେ ପଟ ହେଇଗଲାଣି, ତ ଲେଉଟେଇ ଦେଉଛି ବରାଟା।
କାହାର କାହାର ଅଛି?
ଦେଖନ୍ତୁ, ବରାଟା ପୁରା ଛାଣି ହେଇଗଲାଣି। ଦେଖିପାରୁଥିବେ, କଲର୍ ବି ଦେଖିପାରୁଥିବେ, ହେଇଗଲାଣି ବରା। ତ ମୁଁ ଏଇଟା ଛାଣି ଦେଉଛି, ମାନେ ତେଲରୁ କାଢ଼ି ଦେଉଛି। ଆଉ କାଢ଼ିକି ସାଙ୍ଗେ ସାଙ୍ଗେ ମୁଁ ସମ୍ବରରେ ହିଁ ପକେଇଦେବି। ଆଉ ଯଦି ଆପଣଙ୍କର ଖାଇବା ପାଇଁ ଲେଟ୍ ଥାଏ, ଯେତେବେଳେ ବନେଇବେ, ଯଦି ଖାଇବା ପାଇଁ ଲେଟ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ପକେଇକି ବେଶୀ ସମୟ ରଖିବେନି। ଖାଇବାର 10 ମିନିଟ୍ 15 ମିନିଟ୍ ଆଗରୁ ହିଁ ସମ୍ବରରେ ବରାଟା ପକେଇବେ, ନହେଲେ ବରାଟା ବେଶୀ ଫୁଲିକିନା ସମ୍ବର ପୁରା ଟାଣି ନେଇଯିବ, ପାଣି ଟାଣି, ମାନେ ପାଣି ସବୁ ଟାଣି ନେଇଯିବ ଆଉ ବରାଟା ବେଶୀ ଫୁଲିଯିବ। ଆଉ ପୁରା ମାନେ ବେଶୀ ଫୁଲିଗଲେ କାଦୁଆ କାଦୁଆ ହେଇଯିବ, ଭଲ ଲାଗିବନି। ଆଉ ସମ୍ବରରେ ପକେଇକି 10-15 ମିନିଟ୍ ଭିତରେ ଯଦି ଖାଇଦେବେ ହେଲେ ଭଲ ଲାଗିବ। ଆଉ ଆମର ଏବେ ଏଇଟା ମାନେ ଖାଇବେ ଟାଇମ୍ ହେଇଗଲାଣି, ଦେବି ଖାଇବା ପାଇଁ, ତ ସାଙ୍ଗେ ସାଙ୍ଗେ ମୁଁ ପକେଇଦେବି। ଆଉ ମୁଁ ପାଣି ହାତ ହେଇକି ଗୋଟେ ହାତ ହିଁ ମୁଁ ବରା ପକେଇ ଦଉଛି ଗୋଟେ ଗୋଟେ କରିକି। ତ ଏଇଟା ମୁଁ ଯୋଉ ବରା ଛାଣିଥିଲି, ତାକୁ ସମ୍ବରରେ ପକେଇ ଦଉଛି। ଟିକେ ଟେକି ଦଉଛି। ହଁ, ଦେଖନ୍ତୁ, ପକେଇ ଦେଇଛି। ବାସ୍, 10 ମିନିଟ୍ ରଖିଦେବି, ତାପରେ ଖାଇବାକୁ ଦେବି। ଆଉ ଏଇଠି ଏଇଟା ଫୁଲିଯିବ, ଆଉ ସମ୍ବର ମାନେ ସ୍ମେଲଟା ପୁରା ବରା ଭିତରେ ଆସିଯିବ। ଏପଟେ ବାକି ବରା ବି ସବୁ ସେମିତି ହିଁ ମୁଁ ଛାଣି ଦଉଛି। ଗୋଟେ ବରା ଟିକେ ଛୋଟ ଛୋଟ କରୁଛି, ଆପଣମାନେ ଚାହିଁଲେ ବଡ଼ ବଡ଼ ବି କରିପାରିବେ। ଦେଖନ୍ତୁ, ଏଇଟା ପକେଇ ଦେଇଥିଲି, ହେଇଗଲାଣି ବରାଟା। ଦେଖିପାରୁଥିବେ, ସମ୍ବରରେ ଫୁଲିଗଲାଣି। ତ ମୁଁ ବାକି ବି ସବୁ ଏମିତି ଛାଣିକି କରିକି ଖାଇବାକୁ ଦେଇ ଦଉଛି। ତାପରେ କାମ ସାରିଲେ ପୁଣି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୋର କାମ ସରିଗଲାଣି, ବ୍ରେକଫାଷ୍ଟ ସରିଲା, ଖାଇସାରିଲି। ଖାଇସାରିକି ଭାବିଲି କି ଆପଣଙ୍କ ସହିତ କଥାବାର୍ତ୍ତା ହେଇଯିବି, ତାପରେ ମୁଁ ରୋଷେଇ କରିବି ଆଉ ବାକି କାମ ବି ଯାହା ଯେମିତି କରିବି। ମାନେ ବାକି କାମ କଣ, ସକାଳ କାମଟା ପ୍ରାୟ ସରିଗଲାଣି। ଆଉ ଏବେ ରୋଷେଇ କରିବି। ରୋଷେଇ ଭାତ ହେଇସାରିଲାଣି, ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇକି ଆସି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ଆଉ ଯେମିତି କହିଥିଲି, ମୁଁ ବରା ବନେଇଲା ବେଳେ ଆପଣମାନଙ୍କୁ କହିଥିଲି କି ମୋତେ କିଛି ସବସ୍କ୍ରାଇବର ମୋର ଦେଇଛନ୍ତି, ବନେଇଥିଲେ, ମୋ ରେସିପି ପିକ୍ ଦେଇଛନ୍ତି। ସେମାନେ ଦେଲେନି, ପ୍ରାୟ 4-5 ଦିନ ହେଲାଣି ଦେଲେନି, କିନ୍ତୁ ମୁଁ ଆଉ ସେୟାର କରିନଥିଲି। ତ ଆଜି ମୁଁ ଏଇଠି ଏବେ ସେୟାର କରିଦେବି। ଆଉ ଭାବିଥିଲି କି ମାନେ ଦୁଇ ତିନି ଜଣ ଏକାଠି ଦେଇଦିଅନ୍ତୁ, ତାପରେ କରିବି ବୋଲି ଭାବିଥିଲି। ତ ମୋତେ ତିନି ଜଣ ଦେଇଛନ୍ତି ରେସିପି ସେୟାର କରିବା ପାଇଁ। ତ ତାଙ୍କ ନାଁ କହିକି ମୁଁ ରେସିପି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଯଦି କିଏ ମୋ ରେସିପି ବନାଉଛନ୍ତି, ତାହେଲେ ମୋତେ ନିଶ୍ଚୟ ପିକ୍ ଦେବେ, ମୁଁ ସେୟାର କରିବି। ପିକ୍ ମୋର ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ମୋର ଡିସ୍କ୍ରିପସନ୍ରେ ଅଛି, ଲିଙ୍କ ଅଛି। ତ ମୋତେ ଇନଷ୍ଟାରେ ଫଲୋ କରନ୍ତୁ, ଇନଷ୍ଟାରେ ଦେବେ, ନହେଲେ ଫେସବୁକ୍ ମେସେଞ୍ଜରରେ ଦେବେ। ଯେଉଁଥିରେ ଦେଲେ ବି ମୁଁ ସେୟାର କରିବି। ନାଇଁ ତ ଯଦି ବାର୍ଥଡେ ୱିଶ୍ କରିବା ପାଇଁ ଚାହୁଁଛନ୍ତି କି କିଛି ବି, ସେଇଟା ହିଁ ଫଟୋ ପିକ୍ ଦେବେ, ମୁଁ ସେୟାର କରିଦେବି। ସେଇଟା ମୁଁ ଆଗରୁ କହିଛି, କିନ୍ତୁ ମଝିରେ କିଛି ଦିନ କହିନଥିଲି। ତ ଆଜି ଭାବିଲି କି ଆଉଥରେ ଆପଣମାନଙ୍କୁ କହିବି, ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନେ ଜାଣିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଆଜି ମେନ୍ କି ଆଜି ସମ୍ବର ବରାର ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଇଜିଲି ହେଇଯିବ। ଆଉ ସେଠି ଏମିତି ମୁଁ ଗୋଟେ ଜିନିଷ କହିନଥିଲି, ବିରି ବାଟିଲା ବେଳେ ଟିକେ ମୋଟାକି ବାଟିବେ। ବିରି ବଟାଟା ବେଶୀ ପତଳା କରିବେନି। ସମ୍ବର ଏ ଯେଉଁ ବରା ପାଇଁ ବିରି ଟିକେ ମୋଟା ବାଟିବେ ଆଉ ଭଲକି ଫେଣିବେ। ବରାଟା ବହୁତ ବଢ଼ିଆ ଫୁଲିବ ଆଉ ନରମ ହେବ। ଆଉ ବରା ଛାଣିଲା ପରେ ସବୁବେଳେ ସିମ୍ରେ ଛାଣିବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ କ'ଣ କି ଉପରଟା, ଭିତରଟା ହେଇଗଲା ହେଲା ବେଳକୁ ନା ଉପରଟା ବେଶୀ ଡାର୍କ ହେଇଯିବ। ସେଥିପାଇଁ ଉପରଟା ନା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଥିଲେ ହିଁ ଭଲ ଲାଗେ। ବେଶୀ ଡାର୍କ କଲର୍ ଆସିଲେ ବରାଟା ଭଲ ଲାଗିବନି। ତ ସେଇଟା କହିନଥିଲି ବୋଲି ମୁଁ ଭାବିଲି ଏଠି ହିଁ ଏବେ ଆପଣମାନଙ୍କୁ କହିଦେବି। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ସେ ପିକ୍ ଆଉ ଫଟୋ ମୁଁ ସେୟାର କରିଦେଉଛି। ସେଇଠି ହିଁ କାହା କିଏ ଦେଇଛନ୍ତି, କାହା ନାଁ ସବୁ ମୁଁ କହିଦେବି, ଆପଣମାନେ ଦେଖନ୍ତୁ। ସବସ୍କ୍ରାଇବର ବାସନ୍ତୀ ପଣ୍ଡା, ଯିଏ କରିଛନ୍ତି ଫ୍ରୁଟ୍ କଷ୍ଟାର୍ଡ଼ ଆଉ କେକ୍ ଆଉ ମଟନ୍ କରି। ସବସ୍କ୍ରାଇବର ଅନୁସୟା ସାହୁ, ଯିଏକି ବନେଇଛନ୍ତି ପନିର ବର୍ଗର। ସବସ୍କ୍ରାଇବର ଶିବାନୀ ପଟେଲ, ଯିଏକି ବନେଇଛନ୍ତି ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ମୋ ରେସିପି ଟ୍ରାଏ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ମାନେ ଆଜିର ବ୍ଲଗ୍ଟା ଦେଖିଲେ ଆଉ ରେସିପି ବି ଦେଖିଲେ। ଆଉ ଆପଣମାନଙ୍କୁ ଆଜି ରେସିପି କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଉ ଆପଣମାନେ ଯଦି କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କହିବେ, ମୁଁ ସେଇ ରେସିପିଟାକୁ ସେୟାର କରିବି। ଯେମିତି କାଲି ମୁଁ ବ୍ଲଗ୍ ଛାଡ଼ିଥିଲି, ଘିଅ ବନେଇଥିଲି, କହିଥିଲି କି ଯଦି ଘିଅର ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ସେୟାର କରିବି। ତ ମୋର ସବସ୍କ୍ରାଇବର କହିଛନ୍ତି ଘିଅର ରେସିପି ଦେବା ପାଇଁ, ଘିଅ କେମିତି ମୁଁ ବନଉଛି। ତ ନେକ୍ସଟ ଟାଇମ୍ ଯେବେ ମୁଁ ଘିଅ ବନେଇବି, ନିହାତି ତା ରେସିପିଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଯଦି ଆପଣମାନେ ବି କିଏ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି କିଛି ବି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିହାତି ସେୟାର କରିବି। ଆଉ ଚେଷ୍ଟା କରିବି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ଠିକ୍ ଅଛି। କାହିଁକିନା ମୁଁ ଏଇ ଭିତରେ କିଛି କିଛି ଅଲଗା ଛାଡ଼ିଲିନି, ବହୁତ ଭଲ ଭ୍ୟୁ ଆସୁଛି, କମେଣ୍ଟ ବି ଆସୁଛି, ବହୁତ ପସନ୍ଦ କରୁଛନ୍ତି, ବହୁତ ଖୁସି ଲାଗୁଛି ଏଇସବୁ ଜିନିଷ ମୋତେ। ତ ଚେଷ୍ଟା କରିବି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ଆଉ କିଛି ନୂଆ ରେସିପି ମଧ୍ୟ ଆଣିବା ପାଇଁ। ଦେଶୀ ହଉ, ମାନେ ଫାଷ୍ଟଫୁଡ଼୍ ହଉ, ଯେଉଁଟା ଯେମିତି ବି ହଉ, ଚେଷ୍ଟା କରିବି ନୂଆ ନୂଆ କିଛି ଦେବା ପାଇଁ। ତ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।